ଲଗାମ ଲୁଟେରା। ପୋଲିସ ପଞ୍ଝାରେ କୁଖ୍ୟାତ ଜଟିଆ ଗ୍ୟାଙ୍ଗ। ସ୍ପିଡ ବାଇକ୍ରେ ଆସି ଝାମ୍ପି ନେଉଛନ୍ତି ମୋବାଇଲ ଆଉ ସୁନା ଗହଣା। ଟାର୍ଗେଟରେ ଥିଲେ ଏକାକୀ ଯାଉଥିବା ମହିଳା। ଲୁଟ୍ ମୋବାଇଲ କିଣି ପାର୍ଟସ ବିକ୍ରି କରୁଥିଲା ବ୍ୟବସାୟୀ। ଦୋକାନୀ ସହ 3 ଗିରଫ।
ରାଜଧାନୀ ରାଜରାସ୍ତାରେ ଆତଙ୍କ ମଚାଇଥିବା ଜଟିଆ ଗ୍ୟାଙ୍ଗକୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ତେବେ ତିନି ଜଣଙ୍କୁ ଆପଣ ଦେଖୁଛନ୍ତି, ଯେଉଁ ତିନି ଜଣଙ୍କ ମଝିରେ ରହିଥିବା ମୋବାଇଲ ଦୋକାନୀକୁ ମଧ୍ୟ ଗିରଫ କରାଯାଇଛି ଏବଂ ଯିଏ ସ୍ନାଚର ରହିଛି ତାକୁ ମଧ୍ୟ ଗିରଫ କରାଯାଇଛି। ମୋବାଇଲ ସ୍ନାଚିଂ କରିବା ପରେ ଯେଉଁ ମିଡିଲ ମ୍ୟାନ୍, ଅର୍ଥାତ୍ ଯେଉଁ ଆଉ ଜଣେ ଅଭିଯୁକ୍ତଙ୍କୁ ମୋବାଇଲ ବିକ୍ରି କରିଦେଉଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ତିନି ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କ ନିକଟରୁ ଆପଣ ଦେଖିପାରୁଥିବେ ଯେ ଗୋଟିଏ କଟୁରୀ ମଧ୍ୟ ଜବତ କରାଯାଇଛି, ଦାମୀ ଦାମୀ ମୋବାଇଲ ଫୋନ ଗୁଡ଼ିକ ମଧ୍ୟ ଜବତ କରାଯାଇଛି।
ରାଜଧାନୀ ଭୁବନେଶ୍ୱରରେ ଏବେ ମାତିଛନ୍ତି ସ୍ପିଡ ବାଇକ୍ ଲୁଟେରା। ଆଖି ପିଛୁଳାକେ ମହିଳାମାନଙ୍କଠାରୁ ମୋବାଇଲ ଓ ସୁନା ଗହଣା ଝାମ୍ପି ନେଇ ଚମ୍ପଟ ମାରୁଛନ୍ତି। ତେବେ ରାଜଧାନୀରେ ସକ୍ରିୟ ଥିବା ଏଭଳି ଏକ କୁଖ୍ୟାତ ଜଟିଆ ଗ୍ୟାଙ୍ଗକୁ କବ୍ଜା କରିଛି କମିଶନରେଟ୍ ପୋଲିସ। ଏହି ଗ୍ୟାଙ୍ଗର ସଦସ୍ୟମାନେ ମାରଣାସ୍ତ୍ର ଦେଖାଇ ଲୁଟପାଟ କରୁଥିଲେ ଏବଂ ବିଶେଷ କରି ଏକାକୀ ଯାଉଥିବା ମହିଳାମାନଙ୍କୁ ଟାର୍ଗେଟ୍ କରୁଥିଲେ। ଲୁଟ୍ କରିବା ପରେ ଏହି ମୋବାଇଲଗୁଡ଼ିକୁ ବାପୁଜୀ ନଗରର ଏକ ମୋବାଇଲ ଦୋକାନରେ ବିକ୍ରି କରି ଦିଆଯାଉଥିଲା। ସେଠାରେ ଦୋକାନୀ ଜଣକ ମୋବାଇଲର ବିଭିନ୍ନ ପାର୍ଟସକୁ ଅଲଗା କରି ଗ୍ରାହକଙ୍କୁ ବିକ୍ରି କରୁଥିଲା। ଖାରବେଳନଗର ଥାନାରେ ଏକାଧିକ ଅଭିଯୋଗ ପରେ ପୋଲିସ ତଦନ୍ତ କରି 2 ଜଣ ଲୁଟେରା ଏବଂ ଜଣେ ମୋବାଇଲ ଦୋକାନୀ ସମେତ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 6ଟି ମୋବାଇଲ, କଟୁରୀ ଏବଂ ସ୍ପିଡ ବାଇକ୍ ଜବତ ହୋଇଛି। ଜଟିଆ ଗ୍ୟାଙ୍ଗର ଅନ୍ୟ ଫେରାର ସଦସ୍ୟମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି।
ବିଭିନ୍ନ ସମୟରେ କ୍ୟାପିଟାଲ ଏବଂ ଖାରବେଳନଗର ଥାନା ଅଞ୍ଚଳରେ ଯେଉଁମାନେ କି ନିଛାଟିଆ ଜାଗାରେ ଯିବା ଆସିବା କରନ୍ତି, ସେହି ସମୟରେ ସେମାନଙ୍କଠାରୁ ମୋବାଇଲ ସ୍ନାଚିଂ କରନ୍ତି। ତେଣୁ ଏହି ସମ୍ବନ୍ଧରେ ଆମେ ସେମାନଙ୍କଠାରୁ ପୁଛତାଛ କରି 14 ଗୋଟି ମୋବାଇଲ ଫୋନ୍ ବର୍ତ୍ତମାନ ସିଜର କରିଛୁ ଏବଂ ଏମାନେ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି ତାର ବର୍ତ୍ତମାନ ତଦନ୍ତ ଚାଲିଛି।
ଲୁଟେରାଙ୍କ ଆତଙ୍କ ଏତିକିରେ ଥମି ନାହିଁ। ୟୁନିଟ୍ 3 ଅଞ୍ଚଳରେ ଥିବା ଆମ ବସ୍ଷ୍ଟପ୍ରୁ ଜଣେ ଯୁବତୀଙ୍କଠାରୁ ମୋବାଇଲ ଛଡ଼ାଇ ନେବା ଅଭିଯୋଗରେ ଆଉ ଜଣେ ଲୁଟେରାକୁ ଗିରଫ କରିଛି ପୋଲିସ ଏବଂ ତା ନିକଟରୁ ମୋବାଇଲ ମଧ୍ୟ ଜବତ ହୋଇଛି। ସେହିଭଳି ଗତକାଲି ପଳାଶୁଣି ଛକ ନିକଟରେ ଏକ ବଡ଼ ଧରଣର ଛିନତାଇ ଦେଖିବାକୁ ମିଳିଛି। ଜଣେ ଯୁବତୀ ଉବର ବାଇକ୍ରେ ଘରକୁ ଫେରୁଥିବା ବେଳେ ଏକ ସ୍ପୋର୍ଟସ ବାଇକ୍ରେ 2 ଜଣ ଲୁଟେରା ଆସି ହଠାତ୍ ତାଙ୍କ ଭ୍ୟାନିଟି ବ୍ୟାଗ୍ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି। ଜନଗହଳିପୂର୍ଣ୍ଣ ରାସ୍ତାରେ ସର୍ବସମ୍ମୁଖରେ ଏହି ଲୁଟ୍ ହୋଇଛି। ଲୁଟ୍ର ଶିକାର ହେବା ପରେ ଭୟରେ କାନ୍ଦି କାନ୍ଦି ଯୁବତୀ ଜଣକ ଉବର ଡ୍ରାଇଭରଙ୍କ ସହ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ତନାଘନା ତଦନ୍ତ ଆରମ୍ଭ କରିଛି।
ଯେଉଁମାନଙ୍କ ପାଖକୁ କେହି ଯଦି ମୋବାଇଲ ବିକ୍ରି କରିବାକୁ ଯାଉଛନ୍ତି ବିନା କାଗଜପତ୍ରରେ କିମ୍ବା ସେଇ ଲୋକଙ୍କର ସେଇ ଯେଉଁ ମୋବାଇଲର କୌଣସି ପ୍ରକାର ଲିଗାଲ ଡକୁମେଣ୍ଟ ନ ଦେଖିକି ଗ୍ରହଣ କରନ୍ତୁ ନାହିଁ କି ଆପଣ ତାକୁ ରଖନ୍ତୁ ନାହିଁ। ରଖିଲେ ସେମାନଙ୍କ ଏଗେନଷ୍ଟରେ ଆଇନ ଅନୁସାରେ ଦଣ୍ଡିତ କରାଯିବ। ବର୍ତ୍ତମାନ ଆମେ ତ regularly foot patrolling, park patrolling ସବୁ ପ୍ରକାର କ୍ରାଇମ୍ ଲୋକେସନରେ ଆମର ସବୁ ଚାଲିଛି ଏବଂ କ୍ରାଇମ୍ ପ୍ରିଭେଣ୍ଟ କରିବା ପାଇଁ ଆମେ ଯାହା ସବୁ ଷ୍ଟେପ୍ସ ନେବା କଥା ସବୁ ନେଉଛୁ।
ରାଜଧାନୀରେ ଦିନକୁ ଦିନ ଲୁଟପାଟ ବଢୁଥିବାରୁ ଏବେ କମିଶନରେଟ୍ ପୋଲିସର ଟେନସନ ବଢ଼ିଯାଇଛି। ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପାଟ୍ରୋଲିଂ ଏବଂ ଚେକିଂ ବ୍ଲକିଂ ଜୋରଦାର କରିବାକୁ ସାଧାରଣରେ ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।